ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା, ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ସଜ୍ଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ। ମୁଁ ଆପଣମାନଙ୍କୁ ଉପାସନା ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ବୈଷ୍ଣବ ଶାସ୍ତ୍ରରେ ଅଛି, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଏଇଟା ହେଉଛି ବିନୟର ଫର୍ମ, ଏଇଟା ହିଁ ବିନୟର ଆଦର୍ଶ। ଆଉ ଏଭଳି ହେଲେ ମଣିଷ କାହାରି ନିକଟରୁ ହେଲେ ପ୍ରତ୍ୟାଖ୍ୟାତ ହୁଏ ନା, ସେତେବେଳେ ହିଁ ହୁଏ ବିସ୍ତୃତି। ଲୋକ ସେତେବେଳେ ତାର କଥାରେ ମୁଗ୍ଧ ହୁଅନ୍ତି, ଆକୃଷ୍ଟ ହୁଅନ୍ତି। ସେଥିପାଇଁ ଠାକୁର କହିଛନ୍ତି, ବିନୟ ପରି ସମୋହନକାରୀ ଆଉ କିଛି ନାହିଁ। ଯେ ପ୍ରକୃତରେ ବିନୟୀ, ସେ ସମସ୍ତଙ୍କ ନିକଟରେ ହିଁ ବିନୟୀ। ଠାକୁର ଆମ୍ଭମାନଙ୍କୁ ବିନୟୀ ହେବାକୁ କହିଛନ୍ତି, ତା ବୋଲି ଦୁର୍ବଳ ହୃଦୟ ହେବାକୁ କହିନାହାନ୍ତି। କିନ୍ତୁ ବିଷୟଟିକୁ ଆହୁରି ପରିଷ୍କାର ଭାବରେ କହିବା ପାଇଁ ସେ କହିଲେ, ଧର କେହି ହୁଏତ ସତକୁ ସତ ବିନୟୀ, ତାର ପିଲାପିଲି ଅଛନ୍ତି। ଏଇ ପିଲାପିଲି ମଧ୍ୟରୁ କେହି ଯଦି ଔଦ୍ଧତ୍ୟ ପ୍ରକାଶ କରେ କିମ୍ବା ଦୁଷ୍ଟାମି କରେ, ସେତେବେଳେ ତାର କ'ଣ କରିବା ଉଚିତ? ସେଠାରେ ଉଚିତ ସେମାନଙ୍କୁ ପ୍ରତିହିତ କରିବା, ନିୟନ୍ତ୍ରଣ କରିବା। ଯଦି ସେ ପିଲାପିଲିଙ୍କର ଔଦ୍ଧତ୍ୟ ବା ଦୁଷ୍ଟାମି ବରଦାସ୍ତ ନ କରେ, ପ୍ରତିହିତ କରେ, ଅନ୍ୟାୟ ନିରୋଧ କରେ, ତାହେଲେ କ'ଣ ତାର ବିନୟର ଭାବ ନଷ୍ଟ ହୋଇଯିବ? ନା, ତା ହେବନି। କିନ୍ତୁ ଯେ ଦୁର୍ବଳ ହୃଦୟ ସେ ପାରେନା, ତା ଦ୍ୱାରା ଅନ୍ୟାୟ ପ୍ରତିରୋଧ କରିବା କିମ୍ବା ନିରୋଧ କରିବା କିଛି ହେଲେ ସମ୍ଭବ ହୁଏନା। ଅନେକ କ୍ଷେତ୍ରରେ ସେ ଆସକ୍ତିରେ ଭୋଗେ। ସତୀଶ ଭାଇ କହିଲେ, ଆଜ୍ଞା, ବିନତି ହେବା ଭିତରେ ଶକ୍ତି ଅଛି। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ବିନୀତ ହେବା ଭିତରେ ଖୁବ୍ ଶକ୍ତି ଥାଏ, ଆଉ ସେଥିଯୋଗୁଁ ହିଁ ସେ ସମଗ୍ର ଜଗତକୁ ଆକୃଷ୍ଟ କରେ। ଶ୍ରୀ ଶ୍ରୀ ପିତୃଦେବ ଏହିଭଳି ବହୁତ ଗୁଡ଼ିଏ ଠାକୁରଙ୍କର ବାଣୀ ଆମ ଆଗରେ ପ୍ରକାଶ କରିଛନ୍ତି। ସେଇ ଯେ ଠାକୁରଙ୍କ କୁହା ଅଛି, "You are for the Lord, not for others. You are for the Lord and so for others." ଏଭଳି ହେବାକୁ ହୁଏ, ପ୍ରଭୁଙ୍କ ଲାଗି ହେବାକୁ ହୁଏ। ଏକମାତ୍ର ତାଙ୍କର ହୋଇ ଉଠିଲେ ସେତେବେଳେ ଆଉ ସବୁ ଆପେ ଆପେ ହୁଏ। ଏଥିଲାଗି ହିଁ ଆମର ସାଧନା ଏକମାତ୍ର ତାଙ୍କର ହୋଇ ଉଠିବା, ତାଙ୍କର ମନ ମୁତାବକ ହୋଇ ଉଠିବା। ଆଉ ସେଥିପାଇଁ ହିଁ ନାମ ଧ୍ୟାନ ଯଜନ ଯାଜନ ଯାହା କିଛି ଏକମାତ୍ର ତାଙ୍କର ହୋଇ ଉଠିଲେ ସେତେବେଳେ ଯାଇ ସମସ୍ତଙ୍କର ହୋଇ ଉଠିବା ସମ୍ଭବ ହୁଏ। ସମସ୍ତେ ହିଁ ତ ତାଙ୍କର। ଠାକୁରଙ୍କୁ ଦେଖି ଆମ ପ୍ରତ୍ୟେକଙ୍କ ମନରେ ହେଉଥିଲା, ଠାକୁର ମୋତେ ସବୁଠାରୁ ବେଶୀ ଭଲ ପାଆନ୍ତି। ପ୍ରତ୍ୟେକ ହିଁ ଭାବେ। ଆମେ ବି ଠିକ୍ ସେହିପରି ହେବାକୁ ଚାହୁଁ। ଆମ୍ଭମାନଙ୍କୁ ଦେଖି ଯେପରି ସମସ୍ତେ ସେପରି ଭାବନ୍ତି, ସେଭଳି ହେବା ଦରକାର। ଏଥିରେ ହିଁ ଆତ୍ମବିକାଶ ଘଟେ। ସତୀଶ ଭାଇ ଶ୍ରୀ ଶ୍ରୀ ପିତୃଦେବଙ୍କୁ ପ୍ରଶ୍ନ କଲେ, ତାହେଲେ ବିନୟ ମାନେ ସମସ୍ତଙ୍କ ସଙ୍ଗରେ ଏକ ପ୍ରକାର ବ୍ୟବହାର କରିବା? ଶ୍ରୀ ଶ୍ରୀ ପିତୃଦେବ ଉତ୍ତରରେ କହୁଛନ୍ତି, ଏକ ପ୍ରକାର ବ୍ୟବହାର ମାନେ କ'ଣ? ଜଣଙ୍କ ପାଖରେ ନମ୍ର ହେଲି, ଅନ୍ୟ ଜଣଙ୍କ ପାଖରେ ହେଲେନି, ସେ କିନ୍ତୁ ବିନୟ ନୁହେଁ। ତା ବୋଲି ଯେ ଅସତ୍କୁ ପ୍ରଶ୍ରୟ ଦେବାକୁ ହେବ ତା ବି ନୁହେଁ। ବରଂ ଯେ ବିନୟୀ ତା ପାଖରେ ଅସତ୍ କାର୍ଯ୍ୟ ସଂଗଠିତ ହୋଇପାରେ ନା। ଏପରି ଅନେକ ହିଁ ଅଛନ୍ତି ଯେଉଁମାନେ ବଡ଼ ବଡ଼ କଥା କହନ୍ତି, ଆସ୍ଫାଳନ କରନ୍ତି, କିନ୍ତୁ ଅସତ୍ ନିରୋଧ କରିବାର ସାହସ କିମ୍ବା ଶକ୍ତି ନାହିଁ। ଏଇଟା ବିନୟର ଲକ୍ଷଣ ନୁହେଁ। ଯେ ପ୍ରକୃତ ବିନୟୀ ସେ ପୁଣି ପ୍ରକୃତ ଶକ୍ତିମାନ। କେଉଁଠି କିଭଳି ଆଚରଣ କରିବାକୁ ହେବ ସେଥିରେ ସେ ଅଭ୍ୟସ୍ତ ହୋଇଥାଏ। କଥା ପ୍ରସଙ୍ଗରେ ସେ ଏଥରକ କହିଲେ, ମହାପ୍ରଭୁ ଥରେ କାଶୀଧାମକୁ ଯାଇଛନ୍ତି। କିଛି ଦିନ ପରେ ପ୍ରକାଶାନନ୍ଦ ସରସ୍ୱତୀ ତାଙ୍କ ଶିଷ୍ୟମାନଙ୍କୁ ନେଇ ଦିନେ ମହାପ୍ରଭୁଙ୍କ ନିକଟକୁ ଆସିଲେ।
ଗୋଟିଏ ବିଷୟ ଆଲୋଚନା କରିବା ପାଇଁ। ମହାପ୍ରଭୁଙ୍କ ପାଇଁ ଉଚ୍ଚାସନ ନିର୍ଦ୍ଦିଷ୍ଟ ଥିଲା। ମହାପ୍ରଭୁ କିନ୍ତୁ ଉଚ୍ଚାସନରେ ବସିଲେନି, ତଳେ ବସିଲେ। ତାପରେ ବିଚାର ଆରମ୍ଭ ହେଲା। ଅନ୍ୟ ଏକ ଘଟଣା ସେଇ ସାର୍ବଭୌମ ପଣ୍ଡିତଙ୍କର। ସାର୍ବଭୌମ ପଣ୍ଡିତ ଶାସ୍ତ୍ରର କୌଣସି ଗୋଟିଏ ଶ୍ଲୋକ ମହାପ୍ରଭୁଙ୍କୁ ବୁଝାଉଥାନ୍ତି। ମହାପ୍ରଭୁ ସେତେବେଳେ ବୟସରେ ଅନେକ ଛୋଟ। ସାର୍ବଭୌମ ପଣ୍ଡିତ ଉକ୍ତ ଶ୍ଲୋକର ବିଭିନ୍ନ ଅର୍ଥ କରି ବୁଝାଇବାକୁ ଚାହୁଁଥାନ୍ତି। ମହାପ୍ରଭୁ କିନ୍ତୁ କିଭଳି ଯେପରି ଅନ୍ୟମନସ୍କ। ସାର୍ବଭୌମ ପଣ୍ଡିତ ତା ଲକ୍ଷ୍ୟ କରି ପଚାରିଲେ, ତୁମେ କ'ଣ ବୁଝିପାରୁନ? ମହାପ୍ରଭୁ କହିଲେ, ଆପଣଙ୍କ କଥା ଠିକ୍ ଠିକ୍ ଧରିପାରୁନି। ସାର୍ବଭୌମ ପଣ୍ଡିତ କହିଲେ, ସେ କି କଥା? ମୁଁ 7 ପ୍ରକାର ବ୍ୟାଖ୍ୟା କଲି, ତେବେ ବି ତୁମେ ବୁଝିପାରୁନ? ମହାପ୍ରଭୁଙ୍କର ସେଇ ଗୋଟିଏ ଉତ୍ତର। ସାର୍ବଭୌମ ପଣ୍ଡିତ ଭାବୁଥାନ୍ତି, ଏ ପୁଣି କି ରକମ ଛାତ୍ର, କେଉଁଥିରେ ବି ହିଁ ହଁ କହୁନି। ଅବଶେଷରେ ମହାପ୍ରଭୁ କହିଲେ, ଆଜ୍ଞା, ମୁଁ ଯାହା ବୁଝେ, ଯଦି ଅନୁମତି ଦିଅନ୍ତି ତେବେ କହିପାରେ। ପଣ୍ଡିତ ସେ କଥା ଶୁଣି କହିଲେ, ହଁ କୁହ। ତାପରେ ମହାପ୍ରଭୁ ଉକ୍ତ ଶ୍ଲୋକର ବ୍ୟାଖ୍ୟା କରିବାକୁ ଆରମ୍ଭ କଲେ। ସହଜ ସରଳ ଭାଷାରେ ସେ ଶ୍ଲୋକଟିର 17 ରକମର ବ୍ୟାଖ୍ୟା କରିଦେଲେ ମହାପ୍ରଭୁ। ସାର୍ବଭୌମ ପଣ୍ଡିତ ତ ଅବାକ୍। ସେ ନିଜେ ଯାହା ଜାଣିନଥିଲେ ମହାପ୍ରଭୁ ତାହା ଧରାଇଦେଲେ। ଅଥଚ ଦେଖ, ମହାପ୍ରଭୁଙ୍କର ମୁହଁ ଆଖିର ଭାବ ଦେଖି ତା ବୁଝିବାର ଉପାୟ ନଥିଲା। ସାର୍ବଭୌମ ପଣ୍ଡିତ ବୁଝି ବି ପାରିଲେନି। ପ୍ରକୃତ ବିନୟ ଥିଲେ ଏ ରକମ ହିଁ ହୋଇଥାଏ। ସେତେବେଳେ ଅନ୍ୟ ସମସ୍ତେ ବିସ୍ମିତ ହୁଅନ୍ତି। ଆଲୋଚନା ଶେଷରେ ଶ୍ରୀ ଶ୍ରୀ ପିତୃଦେବ କହିଲେ, ପୃଥିବୀରେ ଯେତେ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ସବୁଠାରୁ ବଡ଼ ଜିନିଷ ହେଉଛି ବିନୟ। କିନ୍ତୁ ସେମାନେ ସମସ୍ତେ ନିର୍ଭୀକ। ଆମେ ଅନେକେ ହିଁ ମନେକରୁ ବିନୟ ଯାହାର ଯେତେ କମ୍ ସେ ସେତେ ନିର୍ଭୀକ। ଗୁରୁଜନଙ୍କୁ ଅମାନ୍ୟ କରିବା କିମ୍ବା ଇତର ଜୀବଜନ୍ତୁଙ୍କୁ ଲଘୁ ଜ୍ଞାନ କରିବାଟା ହିଁ ବୋଧେ ନିର୍ଭୀକତା, ତା ନୁହେଁ। ଯେଉଁମାନେ ବିନୟୀ ସେମାନଙ୍କର ଅସତ୍ ନିରୋଧ ବିନୟ ସଙ୍ଗେ ସଙ୍ଗେ ହିଁ ହୁଏ। ଏଥିରୁ ଆମେ ବୁଝିପାରିବା ଉଚିତ ଯେ ବିନୟ ଭାବ ଦ୍ୱାରା ଆମମାନଙ୍କର ଜୀବନର ଉନ୍ନତି କିଭଳି ଭାବରେ ହେଇପାରିବ। ଆମେମାନେ ବିନୟ ହେଇକି ଯଦି କାହାକୁ କିଛି କଥା କହିବା, ତାହେଲେ କେତେ ଯେ ସୁନ୍ଦର ହେବ। ଖାଲି ବିନୟ ହେବା ମାନେ ନୁହେଁ ଯେ ଆମେ ଧୀର ସ୍ଥିର ହେଇକି ଧୀରେ ଧୀରେ କଥା କହିବା, ତା ନୁହେଁ। ଆମେ ଅନ୍ୟାୟକୁ କେବେ ବି ସହିବା ନାହିଁ। ଅନ୍ୟାୟର ବିରୋଧରେ ସବୁବେଳେ ଠିଆ ହେବା ଦରକାର ଆଉ ବିନୟୀ ଭାବ ରହିବା ଦରକାର।
ଜୟଗୁରୁ।